କଥାଟା ଆଜ୍ଞା ଏମିତି, ସେଦିନ ତିନି ଜଣ ଲୋକ ସାଙ୍ଗ ହେଇ ଚାଲିଥାନ୍ତେ ଏବଂ ଆଶ୍ଚର୍ଯ୍ୟର କଥା, ତିନି ଜଣଙ୍କ ପାଖରେ ଦୁଇଟା ଲେଖାଏଁ ଝୁଲା ଅଛି। ଗୋଟାଏ ଝୁଲା ସେମାନେ ପକାଇଛନ୍ତି ଆଗକୁ, ଆଉ ଗୋଟାଏ ଝୁଲା ପଛପଟକୁ। ସାଙ୍ଗ ହେଇ ବାଟ ଚାଲୁଛନ୍ତି, କଥା ହେଇ ହେଇ ଚାଲିଛନ୍ତି, ନିଜ ଘର କଥା, ନିଜ ପିଲାପିଲିଙ୍କ କଥା ଆଉ ଏ ଦୁନିଆର କଥା। ଏ ଦୁନିଆର ହାଟ ଦେଖି ଦେଖି ଆଗେଇ ଚାଲିଛନ୍ତି ସେମାନେ। ବାଟେ ଗୋଟେ ଅଗନାଅଗନି ବନ, ଆଉ ସେଇ ବଣରେ ସାଥୀ ହେଇକରି ଚାଲିଛନ୍ତି ତିନି ଜଣ ଯାକ। ସେ ତିନି ଜଣ ଲୋକଙ୍କୁ ଦେଖିଲେ ତିନୋଟି ନିଆରା ଭାବ ଦେଖାଯାଉଥିଲା। ପ୍ରଥମ ଲୋକଟି ଖୁବ୍ ଉଦାସ ଲେଖାଯାଉଥିଲା, ମନରେ ସରସତା ନଥିଲା, କେମିତି ଗୋଟେ ବିବସତା ତାଙ୍କୁ ବାରି ହେଇ ପଡ଼ୁଥିଲା ତାଙ୍କ ହାବଭାବରୁ, ତାଙ୍କ ଆଚରଣରୁ। ଦ୍ୱିତୀୟ ଲୋକଟି ସବୁବେଳେ ଚାହୁଁଥିଲା ଅନ୍ୟ ଦୁଇ ଜଣଙ୍କୁ ଟପିକିରି ଆଗକୁ କେମିତି ବଢ଼ିଯିବେ। ସେ ବି ଝୁଲା ପକାଇଥିଲା ଗୋଟେ ଆଗକୁ, ଆଉ ଗୋଟେ ଝୁଲା ପକାଇଥିଲା ପଛକୁ। ସେ ଚାଲିଛି, ମାତ୍ର ଖୁବ୍ ଥକା ଥକା ଲାଗୁଥିଲା। ତୃତୀୟ ଲୋକଟି ଏ ଦୁଇ ଜଣଙ୍କ ଲୋକଠାରୁ ଟିକେ ବ୍ୟତିକ୍ରମ ଥିଲା। ସେ ବାଟ ଚାଲୁଥିଲା, କିନ୍ତୁ ଖୁବ୍ ଖୁସି ଥିଲା, ତାଠି ଥକାପଣ ନଥିଲା, ସେ ହସୁଥିଲା। କିଛି ବାଟ ଗଲା ପରେ ସେ ଜଙ୍ଗଲ ଭିତରେ ଏ ତିନି ଜଣ ଲୋକଙ୍କୁ ଦେଖିଲେ ଜଣେ ସାଧୁ ମହାତ୍ମା। ସାଧୁ ମହାତ୍ମା ଏମାନଙ୍କୁ ଦେଖିବା କ୍ଷଣି ହସିବାକୁ ଆରମ୍ଭ କଲେ। କି ଆଶ୍ଚର୍ଯ୍ୟ କଥା, ଆମେ ତ ଆମ ବାଟରେ ଚାଲିଛେ, ଆଗ ସହରକୁ ଆମେ ଯାଉଛେ, ଏ ସାଧୁ ମହାତ୍ମା ଆମ ତିନି ଜଣଙ୍କୁ ଦେଖିକରି ହସୁଛନ୍ତି କାହିଁକି? ତିନିହେଁ ପରସ୍ପରକୁ ମୁହଁ ଚାହାଁ ଚାହିଁ ହେଲେ, କଥା ହେଲେ ଏମିତି। ତାଙ୍କ ଶଙ୍କା ଦୂର କରିବା ପାଇଁ ସାଧୁ ମହାତ୍ମା ସେ ତିନି ଜଣଙ୍କୁ ପାଖକୁ ଡାକିଲେ। ସାଧୁଙ୍କୁ ପ୍ରଣାମ କରନ୍ତେ ଏମାନଙ୍କ ଭିତରୁ ଜଣେ କହିବାକୁ ଆରମ୍ଭ କଲେ, ସାଧୁ ମହାତ୍ମା ଟିକେ ଦୟାକରି କୁହନ୍ତୁ, ଆପଣ ଆମକୁ ଦେଖି ଏମିତି ହସୁଛନ୍ତି କାହିଁକି? ସାଧୁ ହସିଲେ ଆଉ କହିଲେ, ହଁ ଠିକ୍ ଅଛି, ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୋତେ ଆଗ ତୁମେ ତିନି ଜଣ ଗୋଟେ କଥା ସ୍ପଷ୍ଟ କର, ମୋତେ ଆଗ ବୁଝେଇ କୁହ ମୁଁ ଯାହା ପଚାରୁଛି। ସାଧୁ ପଚାରିଲେ, ତମେ ସମସ୍ତେ ତିନି ଜଣ ଯାକ ଦୁଇଟି କରି ଝୁଲା ଧରି ଚାଲିଛ, ଗୋଟାଏ ଝୁଲାରେ ଅଛି କିଛି ଭଲ ଗୁଣ, ଆର ଝୁଲାରେ ଅଛି ମନ୍ଦ ଗୁଣ। ପ୍ରଥମ ଲୋକକୁ ପଚାରିଲେ, ତମେ କ'ଣ କରିବ, କେଉଁ ଝୁଲାଟା ଆଗରେ ରଖିବ, କେଉଁ ଝୁଲାଟା ପଛରେ ରଖିବ? ପ୍ରଥମ ଲୋକଟି ଉତ୍ତର ଦେଲା, ଆଜ୍ଞା ମନ୍ଦ ଗୁଣ ଥିବା ଝୁଲାଟାକୁ ମୁଁ ମୋ ଆଗ ପାଖକୁ ରଖିବି, ଆଉ ଭଲ ଗୁଣ ଥିବା ଝୁଲାଟାକୁ ମୋ ପଛପଟକୁ ରଖିବି। ମୁଁ ମନ୍ଦ ଗୁଣ ଥିବା ଝୁଲାଟାକୁ ମୋ ଆଗ ପଟରେ ଏଇଥିପାଇଁ ରଖିବି, ଏଇ ମନ୍ଦ ଗୁଣକୁ ଦେଖି ଦେଖି ମୁଁ ଶିଖି ଶିଖି ଯିବି, ଏ ମନ୍ଦ ଗୁଣ ଗୁଡ଼ାକ ମୋ ଉପରେ ସବାର ନ ହଉ, ଏଇ କଥା ମୁଁ ସବୁବେଳେ ଭାବିବି। ଦ୍ୱିତୀୟ ଲୋକକୁ ଏଥର ସାଧୁ ପଚାରିଲେ, ତମେ କ'ଣ କରିବ? ନା ହଁ, ମୋର ତ ଦୁଇଟା ଝୁଲା ଆପଣ ଦେଖୁଛନ୍ତି ଯାହା, ମୁଁ ମୋ ପ୍ରଥମ ଝୁଲାଟାକୁ ମୋ ପଛପଟକୁ ରଖିବି, ଆଉ ମୋ ଭଲ ଗୁଣ ଥିବା ଝୁଲାଟାକୁ ମୋ ଆଗ ପଟକୁ ରଖିବି। ଭଲ ଗୁଣ ଥିବା ଝୁଲାଟାକୁ ମୋ ଆଗ ପଟରେ ଥିବାର ଦେଖି ମୁଁ ସବୁବେଳେ ଚେଷ୍ଟା କରିବି ଏଇ ଭଲ ଗୁଣ ଗୁଡ଼ାକ ମୋ ଉପରେ ସବାର ହଉ, ମୁଁ ଭଲ ହଏ, ଆହୁରି ଭଲ ହଏ, ଆହୁରି ଭଲ ହଏ। ସାଧୁ ଏଥର ତୃତୀୟ ଲୋକଟିକୁ ପଚାରିଲେ, ତମେ କ'ଣ କରିବ ବାବୁ? ଇଏ ତୃତୀୟ ଲୋକଟି ଉତ୍ତର ଦେଲା, ସାଧୁ ମହାତ୍ମା, ମୋ ଆଗ ପାଖରେ ମୋ ଭଲ ଗୁଣ ଥିବା ଝୁଲାଟାକୁ ରଖିବି, ଆଉ ପଛ ପାଖରେ ରଖିବି ମନ୍ଦ ଗୁଣ ଥିବା ଝୁଲାଟାକୁ। ଆଉ କ'ଣ କରିବି ଜାଣିଛନ୍ତି? ମନ୍ଦ ଗୁଣ ଯେଉଁ ଝୁଲାରେ ନାହିଁ, ସେ ଝୁଲାରେ ଟିକେ ଗୋଟେ କଣା କରିଦେବି। ନା କଣା କାହିଁ କରିବ? ନା ମୁଁ ବାଟ ଚାଲୁଥିଲା ବେଳେ ଆଗରେ ଥିବା ଭଲ ଗୁଣ ଗୁଡ଼ାକରୁ ମୁଁ ସବୁ ଭଲ ଭଲ କଥା ଶିଖି ଶିଖି ଯିବି, ଆଉ ମୋ ଯେଉଁ ଝୁଲାଟାକୁ କଣା କରିଦେଇନି ମନ୍ଦ ଗୁଣ ଥିବା ଝୁଲାଟାକୁ, ଏଇ ବାଟ ଚାଲିବା ଭିତରେ ସବୁତକ ମନ୍ଦ ଗୁଣ ମୋର ଶେଷ ହେଇଯାଇଥିବ। ସାଧୁ ମହାତ୍ମା ଏଥର ହସିଲେ ଏବଂ କହିବାକୁ ଆରମ୍ଭ କଲେ। ପ୍ରଥମ ଲୋକକୁ କହିଲେ, ଆପଣ ଏଇଥିପାଇଁ ଉଦାସ ଅଛନ୍ତି, ସବୁବେଳେ ନେଗେଟିଭ୍ ଥିଙ୍କିଂ ଆପଣଙ୍କ ମନ ଭିତରେ ଗୁଡ଼େଇ ତୁଡ଼େଇ ହେଉଛି, ଗୁଡ଼େଇ ତୁଡ଼େଇ ହେଉଛି, ଯାହା ଆପଣଙ୍କୁ ସବୁ ସମୟରେ ନିରାଶ କରୁଛି। ଦ୍ୱିତୀୟ ଲୋକକୁ କହିଲେ, ଆପଣ ସବୁବେଳେ ଚାହୁଁଛନ୍ତି ଦୁନିଆରେ ଏଇ ବାଟ ଚାଲୁଥିବା ଭିତରେ ସମସ୍ତଙ୍କୁ ଟପିକିରି ଆଗକୁ ଯିବେ, ସବୁବେଳେ ଆପଣ ସବୁ ସମୟରେ ଆପଣଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି ଅହରହ, ମୁଁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହେବି, ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହେବି। ମାତ୍ର ତୃତୀୟ ଲୋକ ଜଣକ ସେ ବାଟ ଚାଲିଲା ବେଳେ ଭଲ ଗୁଣତକ ତାଙ୍କ ଉପରେ ସବାର ହେଉ ଏଇ କଥା ଚେଷ୍ଟା କରୁଛନ୍ତି ଏବଂ ୟା ଭିତରେ, ଏଇ ବାଟ ଚାଲିବା ଭିତରେ, ଜୀବନ ସଉଦା ବାଟ କରିବା ଭିତରେ ମନ୍ଦ ଗୁଣ ଥିବା ଝୁଲାରେ ସେ କଣା କରିଛନ୍ତି। ତାଙ୍କ ପାଖରେ ଆଉ କୌଣସି ମନ୍ଦ ଗୁଣ ନାହିଁ। ସେ ଜାଣିଛନ୍ତି ମୋର ମନ୍ଦ ଗୁଣ ଶେଷ ହେଇ ହେଇ ଚାଲିଛି। ସେ ପଜିଟିଭ୍ ଥିଙ୍କିଂ ନେଇ ଆଗକୁ ବଢ଼ୁଛନ୍ତି। ସଜ୍ଜନ ମଣ୍ଡଳୀ, ଏ ଦୁନିଆରେ ଆମେ ସମସ୍ତେ ବାଟ ଚାଲୁଛେ। ଯିଏ ନେଗେଟିଭିଟି ନେଇ ଆଗକୁ ବଢ଼ୁଛନ୍ତି, ସେ ସବୁବେଳେ ଉଦାସ, ସେ ସବୁବେଳେ ନିରାଶ। ଯିଏ ସବୁବେଳେ କମ୍ପିଟିସନ୍ କରି କରି ଚାଲିଛନ୍ତି ନା ଅନ୍ୟମାନଙ୍କ ସହ, ସେ ଥକି ପଡ଼ୁଛନ୍ତି। ଆଉ ଯିଏ କେବେ ତାଙ୍କ ଉପରେ ନେଗେଟିଭିଟିକି ସବାର ହେବାକୁ ସୁଯୋଗ ଦେଇନାହାନ୍ତି, ପଜିଟିଭ୍ ଥିଙ୍କିଂ ନେଇକରି ଯେତେବେଳେ ଆଗକୁ ବଢ଼ୁଛନ୍ତି, ସେ ଉଦାସ ନୁହନ୍ତି, ସେ ହସୁଛନ୍ତି ସବୁବେଳେ ଜୀବନ ସାରା। ଏବଂ ଯିଏ ଅନ୍ୟର ଦୋଷ ଦେଖି ଚାଲେ ସବୁବେଳେ ନା, ସେ କେବଳ ସେଇ ଦୋଷ ଦେଖିବାରେ ରହିଯାଏ। ଆଉ ଯିଏ ନିଜ ଉପରେ ସବୁ ସମୟରେ ଶୁଦ୍ଧ ବିଚାରଧାରାକୁ ସବାର ହେବାକୁ ଦିଏ, ସିଏ ଜୀବନରେ ସଫଳ ହୁଏ, ସେ କେବେ ଉଦାସ ହୁଏ ନା। ସନ୍ଥ କବୀର ଦାସ ସେଇଥିପାଇଁ କହିଥିଲେ, "बुरा जो मैं देखने चला, बुरा न मिलिया कोई, जो मुझसा ढूंढा तो मुझसा बुरा न कोई।" ସତରେ ଏ ଜୀବନ ହେଉଛି ସେଇଆ ଏବଂ ଜୀବନଯାତ୍ରା ପଥରେ ଆମେ ସମସ୍ତେ ବାଟୋଇ। ଏଇ ବାଟ ଚାଲୁଥିଲା ବେଳେ ଆମେ ଆମ ଉପରେ କେବେ ନେଗେଟିଭିଟିକୁ ସବାର ହେବାକୁ ଦେବା ନାହିଁ। ପଜିଟିଭ୍ ଥିଙ୍କିଂ ନେଇ ଆଗକୁ ବଢ଼ିବା। ସେତିକି ବେଳେ ଆମେ କହିବା, ଆମେ ସତରେ ଗଢ଼ିବା ନୂଆ ଦୁନିଆ।